ଗତକାଲି ଥିଲା ପବିତ୍ର ସୀତା ନବମୀ। ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଅର୍ଦ୍ଧାଙ୍ଗିନୀ ମା ସୀତାଙ୍କ ଜନ୍ମତିଥି ଅବସରରେ ଉତ୍ସବ ମୁଖର ହୋଇଛି ସାରା ରାଜ୍ୟ। ଏହି କ୍ରମରେ ରାଜଧାନୀ ଭୁବନେଶ୍ୱର ବିଜେବି ନଗରସ୍ଥିତ ପ୍ରସିଦ୍ଧ ଶ୍ରୀ ରାଧାଗୋବିନ୍ଦ ମନ୍ଦିରରେ ମାଙ୍କ ପୂଜାର୍ଚ୍ଚନା ଅତ୍ୟନ୍ତ ନିଷ୍ଠାର ସହ ସମ୍ପନ୍ନ ହୋଇଯାଇଛି। ସକାଳୁ ସକାଳୁ ଶାସ୍ତ୍ରୀୟ ରୀତିନୀତି ଅନୁଯାୟୀ ମାଙ୍କୁ ସିଂହାସନରୁ ଅଣାଯାଇ ମହାସ୍ନାନ ଓ ଦୁଗ୍ଧ ସ୍ନାନ କରାଯାଇଥିଲା। ଏହାପରେ ମାଙ୍କୁ ଅତ୍ୟନ୍ତ ସୁନ୍ଦର ଭାବରେ ଶୃଙ୍ଗାର କରାଯାଇ ଷୋଡ଼ଶ ଉପଚାରରେ ପୂଜା ଅନୁଷ୍ଠିତ ହୋଇଥିଲା। ଅଗ୍ନିଦେବତାଙ୍କୁ ସାକ୍ଷୀ ରଖି ହୋମଯଜ୍ଞ କରାଯିବା ସହ ବିଶ୍ୱଶାନ୍ତି ପାଇଁ ପ୍ରାର୍ଥନା କରାଯାଇଥିଲା। ପରେ ମା ବେଢ଼ା ପରିକ୍ରମା କରି ପୁନର୍ବାର ସିଂହାସନରେ ବିଜେ କରିଥିଲେ। ଏହି ସମସ୍ତ ପବିତ୍ର ବିଧିବିଧାନକୁ ମନ୍ଦିରର ବରିଷ୍ଠ ସେବାୟତ ଶ୍ରୀ ପ୍ରକାଶ କୁମାର ମିଶ୍ର, ପ୍ରଦୀପ କୁମାର ମିଶ୍ର, ଭାବଗ୍ରାହୀ ପଣ୍ଡା, ଦିବ୍ୟରଞ୍ଜନ ପଣ୍ଡା ଓ ବସନ୍ତ ମହାପାତ୍ର ପରିଚାଳନା କରିଥିଲେ। ସତ୍ୟାନନ୍ଦ ସାହୁ ଏଥିରେ ମୁଖ୍ୟ ସହଯୋଗୀ ଥିବାବେଳେ ଶ୍ରୀ କୃଷ୍ଣଚନ୍ଦ୍ର ସାହୁ ଓ ସୁଷମା ମଞ୍ଜରୀ ସାହୁ କର୍ତ୍ତା ଭାବରେ ଦାୟିତ୍ୱ ନିର୍ବାହ କରିଥିଲେ। ମନ୍ଦିର ପରିଚାଳନା ସମିତିର ବରିଷ୍ଠ କର୍ମକର୍ତ୍ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଉତ୍ସବରେ ଶତାଧିକ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ହରିବୋଲ ଓ ହୁଳହୁଳି ଶବ୍ଦରେ ଫାଟି ପଡ଼ୁଥିଲା ମନ୍ଦିର ପ୍ରାଙ୍ଗଣ, ଯାହା ସମଗ୍ର ଅଞ୍ଚଳରେ ଏକ ଆଧ୍ୟାତ୍ମିକ ଚେତନା ସୃଷ୍ଟି କରିଥିଲା। ବ୍ୟୁରୋ ରିପୋର୍ଟ, ବିକଳ୍ପ ନ୍ୟୁଜ୍।
ପବିତ୍ର ସୀତାନବମୀ ଅବସରରେ ଆଜି ମାଙ୍କର ପବିତ୍ର ଜନ୍ମ ମହୋତ୍ସବ ବିଧି, ଜାତକର୍ମ ସଂସ୍କାର, ବୈଷ୍ଣବାଗ୍ନି ହୋମ ଏବଂ ଠାକୁରଙ୍କର ପବିତ୍ର ଗହଣ ବିଜୟ ସହିତ ବୈଷ୍ଣବାଗ୍ନି ହୋମ, ସୁନ୍ଦର ଭାବରେ ଆଳତୀ, ପୁଷ୍ପାଞ୍ଜଳି ବହୁ ଭକ୍ତଗଣଙ୍କ ମଧ୍ୟରେ ସମାପିତ ହେଲା। ଆମ ମନ୍ଦିରରେ ପବିତ୍ର ସୀତାନବମୀ ଅବସରରେ ଏବଂ ଶନୀଶ୍ୱର ଯଜ୍ଞ ଅବସରରେ ପୂଜା, ହୋମ, ନୀତିକାନ୍ତି ସବୁ ସକାଳୁ ଭୋର 5ଟାରୁ ଆରମ୍ଭ ହୋଇଥିଲା। ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ଓ ବାଳଧୂପ, ଧୂପ ଆଳତୀ ଏତକ ସବୁ ସରିଲା ପରେ ଠାକୁରାଣୀ ଆସିଲେ ପୂଜା ମଣ୍ଡପକୁ। ପୂଜା ମଣ୍ଡପରେ ଜାତକର୍ମ ସଂସ୍କାର ହେଲା, ବୈଷ୍ଣବାଗ୍ନି ହବନ ହେଲା, ଆଳତୀ ପୁଷ୍ପାଞ୍ଜଳି ସହ ସୁନ୍ଦର ବର୍ଣ୍ଣାଢ୍ୟ ପରିବେଷ୍ଟନୀ ମଧ୍ୟରେ ପବିତ୍ର ସୀତାନବମୀ ପୂଜା ସମାପିତ ହୋଇଛି।
ଆଜି ବୈଶାଖ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ସୀତା ମାଙ୍କର ଜନ୍ମବିଧି ଆମର ରାଧାଗୋବିନ୍ଦ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଛି। ଆମେ କୃଷ୍ଣଚନ୍ଦ୍ର ସାହୁ, ସୁଷମା ମଞ୍ଜରୀ ସାହୁ କର୍ତ୍ତା କର୍ତ୍ରୀ ହିସାବରେ ମାଆଙ୍କର ଜନ୍ମ ଉତ୍ସବକୁ ପାଳନ କରି ଆଉ ଆମେ ନିଜକୁ ଧନ୍ୟ ମନେ କରୁଛୁ।